ଆଉ ଯାହା ଟିକେ ଟେନସନ୍ ଥିବ, ସିଏ ହେଉଛି ଯେତେବେଳେ ରେଜଲ୍ଟ ଡିକ୍ଲେୟାର କରାଯିବ। ସତ କଥା, ଏଇଟା ତ ଭାବିବାର ନାହିଁ, ଏଇଟା ବଢ଼ିଆ ହେଇଛି।
ଏ ଯୋଉ ପରଫର୍ମାନ୍ସ ଥିଲା ଆପଣଙ୍କର, so it was mesmerizing, it's very smooth, flawless, ଆଉ ବହୁତ ସୁନ୍ଦର ଆପଣ ଏଟାକୁ ପରଫର୍ମ ବି କଲେ and well justified the song also.
Thank you, sir, thank you.
Shatabdi, ତମର ଏ ପରଫର୍ମାନ୍ସ ପୁରା ଶତାବ୍ଦୀ ଶତାବ୍ଦୀ ପରି ନାଇଁ, ଶତାବ୍ଦୀ ଶତାବ୍ଦୀ ଧରି ଲୋକମାନେ ମନେ ରଖିବେ।
ଆଜ୍ଞା ସାର୍।
ମାନେ ହୃଦୟରୁ ତମ ପାଇଁ ନୂଆ ବାହାରୁଛି।
Thank you so much, sir. ଆଜି ମୋ ମାଉସୀ ଶାଶୁ ଆସିଛନ୍ତି, ଆମ ବୋଉ ଆସିଛି। ମୁଁ ଚାହୁଁଛି ଥରଟେ ସେ ମୋ ପାଖକୁ ଆସନ୍ତୁ ଆଉ ସେ ବି ଫିଲ୍ କରନ୍ତୁ କି ତାଙ୍କ ବୋଉ ବା ତାଙ୍କ ଝିଅ ମାନେ ଏତେ ବଡ଼ ଷ୍ଟାର୍ସ ମାନଙ୍କ ପାଖରେ ଆଗରେ ମାନେ ପରଫର୍ମ କରୁଛି, ତାଙ୍କୁ ବି ଟିକେ ପ୍ରାଉଡ ଫିଲ୍ ହେବ ମୁଁ ଭାବୁଛି ଯଦି।
କେମିତି ଲାଗୁଛି ଆପଣଙ୍କୁ ମ୍ୟାଡ଼ାମ?
ମତେ ବହୁତ ଖୁସି ଲାଗୁଛି। ତା ପାଇଁ ବି ମୁଁ ଏଠିକି ଆସି ଠିଆ ହେଇଛି। ତାପରେ ସେ ବୋହୂ ଆମର ଝିଅ ଭଳିଆ।
ମୋ ହଜବେଣ୍ଡ ଆକ୍ଚୁଆଲି ଆମ ଫ୍ୟାମିଲି ବହୁତ ଭଲ। ବାପା ବୋଉ ମୋତେ ଏତେ ସ୍ନେହ କରନ୍ତି, ସେ କେବେ ଭାବିବାକୁ ଦେଇନାହାନ୍ତି ଯେ ମୁଁ ବୋହୂ, ମୁଁ ବିଲିଭ୍ କରିବିନି। ମୁଁ ଜବ୍ ବି କରିଛି ମୋ ବାହାଘର ପରେ। ମୋ ଶାଶୁ କୁହନ୍ତି, ତୁ ଖାଇଦେଇ ଯା ପର। ମାନେ ସେ ଗାଁରେ ତ ପ୍ରଥମ ବୋହୂ ଯିଏକି ମୁଁ ଜବ୍ କରିଛି, ଯିଏ ପ୍ରଥମ ବୋହୂ ଯିଏକି ଗୃହଲକ୍ଷ୍ମୀ ଏତେ ବଡ଼ ଶୋକୁ ଆସିପାରିଛି। ମୋତେ ବହୁତ ଭଲ ଲାଗୁଛି ଆଉ ଆଜି ବହୁତ
Thank you. ଆପଣମାନେ ମଞ୍ଚକୁ ଆସିଲେ, ଝିଅଙ୍କୁ ବି ନେଇକି ଆସିଲେ, ବହୁତ ଖୁସି ଲାଗିଲା। ଆଶା କରୁଛି କି ଯେତେବେଳେ ୱିନର ନାଁ ଡିକ୍ଲେୟାର ହଉ, ଯିଏ ସବୁଠୁ ଅଧିକ।